କେତେ ଜୋର କୁହୁଡ଼ି ହେଇଛି। ଆ ସୁଇଟର ପିନ୍ଧିଦେବୁ, ଆ ଆସ, ଚାଲ ଚାଲ, ସୁଇଟର ପିନ୍ଧିଦେବି। ଆଉ ଏଇଆକୁ ଘୋଡ଼େଇକି ବୁଲିବୁ। ଚାଲ, ଚାଲୁନୁ। ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ପୂଜାରାଣୀ ବ୍ଲଗ୍ 083କୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଦେଖିଲେ ଟ୍ୱିଙ୍କଲ୍ କେମିତି ଦୁଷ୍ଟ ହେଉଛି ଉଠିକିନା। ଯାହା ବି ସେ ଉଠିବ ମାନେ ତାର କିଛି ଗାମୁଛା ହଉ, କୌଣସି ଚାଦର ହଉ, କୌଣସି ଷ୍ଟଲ୍ ହଉ, ଶାଢ଼ୀ ହଉ, ଯାହା ବି ହେଲେ ସେ ପିନ୍ଧିବ। ଏମିତି ପିନ୍ଧିକି ବୁଲୁଛି। ଏବେ ତା ମା ପାଣି ପାଇଁ ଗଲେ, ଦୌଡ଼ିଛି ତାଙ୍କ ପଛରେ ପାଣି ପାଇଁ। ବହୁତ ଜୋର କୁହୁଡ଼ି ବି ହେଉଛି। ଆଉ ଆସିକି ଟାଇମ୍ ଆସିକିନା 7ଟା ବାଜିବ, କିନ୍ତୁ କୁହୁଡ଼ି ଛାଡ଼ୁନି। ଆଉ ଥଣ୍ଡା ତ ନାହିଁ, 2-3 ଦିନ ହେବ ଥଣ୍ଡା ବି କମ୍। ମୁଁ ଏଇ ପରିବା ବନଉଥିଲି। କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ଟ୍ୱିଙ୍କଲ୍ ବାହାରିଥିଲା ଯିବ ବୋଲି ମଠକୁ, ଆଉ ଠିକ୍ ଟାଇମ୍ରେ ଶୋଇପଡ଼ିଲା। ସେ ଯାହା ବି ହେଲେ ଖରାବେଳେ ଟିକେ ଶୁଏ। ମୁଁ କାଲି ଶୁଆଇବି, ଯେତେ ବି ଆଣିଲେ ଆଉ ଶୋଇବା ପାଇଁ ଜମାରୁ ଶୋଇଲାନି, ପଳେଇଗଲା, ଖାଲି କାନ୍ଦିଲା କାନ୍ଦିଲା, ଆଉ ଶୋଇଲାନି। ସେଇଥିଲାଗି ସଞ୍ଜ ହଉ ହଉ ଶୋଇପଡ଼ିଲା, ଶୋଇପଡ଼ିଲା, ଆଉ ଯାଇପାରିଲାନି ଦେଖିବା ପାଇଁ। ଆଜି କ'ଣ ଯାତ୍ରା ହେବ? ଆଜି ବୋଧେ ଯିବ। ଥଣ୍ଡା ତ ନଥିଲା, ଆଜି ଟିକେ ଟିକେ ହେଉଛି, କୁହୁଡ଼ି ପଡ଼ିଛି, ଆଉ ଛାଡ଼ି। ଭଜା କରିଦେବି, ଚକୁଳି ପିଠା କରିଦେବି। ଚା ତ ସରିଲାଣି, ବାପା ପିଇ ସାରିଲାଣି। ଆଉ କ'ଣ କରିବି? କିଛି ନାହିଁ, କରିକି ଦେଇ ଗାଧେଇବା। ସକାଳୁ ଗାଧଉନି ମୁଁ, ସକାଳୁ ଗାଧେଇକି ନାହିଁ ଖାଇବା କରେ, କାହିଁକିନା ମୁଁ ଟୋଟାଲି ବି ଅପେକ୍ଷା କରିନି। ଏବେ ଟିକେ ମୋର ପ୍ରୋବ୍ଲେମ୍ ଅଛି ଆଉ ଦେହ ଖରାପ, ଥଣ୍ଡା ବି ରହୁଛି ବହୁତ, ସେଥିପାଇଁ ଘରେ ମନା କରୁଛନ୍ତି ଗାଧାନା ଜଲ୍ଦି। 8ଟା 9ଟା ହେବ ଗାଧେଇବି। କେତେବେଳେ କେମିତି ବି ମୋ ମନ ଭଲ ଲାଗୁନି ତ ମୁଁ ଗାଧେଇ ପଡ଼େ। କ'ଣ କରିବି? ବଡ଼ ବୋଉ, ଏଇ ଯୋଉ କୋବି ପତ୍ର ଗୁଡ଼ା ଖାଇବ ନା ଗାଈ? ନେଇଯାଅ। ଛୁଆ କାହିଁ ଛାଡ଼ୁଛ ବୁଲିବା ପାଇଁ? ସେ ଛେଳି ଛୁଆ ଟିକେ ଆଖି ଆଗରୁ ପଳେଇଗଲା, ଛେଳି ନା ନା।
କୁନିଆ ବାଛୁରୀ ଫୁଟିଗଲା ଦେଖ, ତାଙ୍କ ବାଛୁରୀ ସିଏ ବି ଘରୁ ବାହାରୁନି, ଜାଣିଛୁ ମୋର ନୁହଁ। ଏଇଟା ତ ମାରିବ ଛାଡ଼ିଦେ ତା ମା ପାଖରେ। କଣ?
ହ୍ୟାଲୋ, ତ ଫାଇନାଲି ମୁଁ ଏବେ ଗାଧେଇକି ଆସିଗଲି। ମୁଁ ଏବେ ଗାଧେଇକି ଆସିକି ତ ରୋଷେଇ କରିବି ବୋଲି ଟ୍ୱିଙ୍କଲ୍ଟା ଯାଇକିନା ବିଲ ଆଡ଼େ, ଆକୁ ମିଳୁନି କେଉଁଠି ଖେଳିବା ପାଇଁ, ଘର ଦ୍ୱାର ମିଳୁନି, ଯାଇକିନା ବିଲ ଆଡ଼େ ବୁଲିକି ଖେଳୁଛି ଗାଈ ଛେଳିଙ୍କ ସାଙ୍ଗରେ। ଛେଳି ଛୁଆ ଦେଖିବ ମାନେ ସେ ତ ଆଉ ରହିବ ନାହିଁ ଯାହା ବି ହେଲେ। ତ ଘର ଆଗରେ ବିଲ, ସେଥିପାଇଁ ଦୌଡ଼ୁଛି। ଆଉ ମୁଁ ଆଜି ମାଡ଼ ତ ଖାଇଛି, କହିଛି ଆଉ ଯିବିନି, ବୁଲେଇ ହେଇଛି। କବାଟ କଣରେ ପଶିକି ଯାଇଛି, ଆଣିବ କୁରାଢ଼ୀ, ଆଣିବ କୁରାଢ଼ୀ, ଆଣିକିନା ଜାଳ ଫଟେଇବ ବୋଲିକି କାଠ। ଜାଳ କ'ଣ ଫଟେଇବୁ? କୋଦାଳିରେ ଜାଳ ହଟା ହବ। ପିଲାଟା ଯାହା କରୁଛି, ମାନେ ଏତେ କଷ୍ଟ ଆକୁ ସମ୍ଭାଳିବା। କ'ଣ ହେଲା? ପାଟି କର ନା।
ଶୁଣ ଶୁଣ ଶୁଣ, ତମେ ଆଜି ଯିବ ଯାତ୍ରା ଦେଖିବା ପାଇଁ? ଆଜି ଖରାବେଳେ ଶୋଇପଡ଼ିବ ଖାଇକି। ମୁଁ ରୋଷେଇ ସାରେ ଖରାବେଳେ ଖାଇକି ଶୋଇପଡ଼ିବା ଆଉ ଉଠିକି ଯାତ୍ରା ଦେଖିଛୁ। କାଲି ନନା ଗଲା, ତମେ ଗଲ ନା? ହଉ ଚାଲ, ଚାଲ, ଚିଙ୍ଗୁଡ଼ି ଦେବି ଦେଖିବା। ଚାଲ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ। ଏଇ ହେଉଛି ସେଇ ଚିଙ୍ଗୁଡ଼ି, ଛୋଟ ଛୋଟ ଅଛି, ବଡ଼ ବଡ଼। ମୁଁ କହିଲି ବାପାଙ୍କୁ କହିଥିଲି କାଲି ବଡ଼ ବଡ଼ ଆଣିବ ଖାଇବା କରି। ଇଏ ତ ଇଏ ବେଶୀ ବଡ଼ ନୁହଁ, ଆଠୁ ଆହୁରି ବଡ଼ ବଡ଼ ଅଛି। ଇଏ ତ ଚିଙ୍ଗୁଡ଼ି ଭଳିଆ ପୁରା, ସେଇଟା ହିଁ ବଢ଼ିଆ ଲାଗେ। ଏ ତା ଛୁଆ, ଓହୋ, ଏ ତା ଛୁଆ କାହିଁ ମୁଁ ଜାଣିନି ତ।
ଇଏ କଣ ଚିଙ୍ଗୁଡ଼ି? ମୋ ବାପା କହିଥିଲି ଚିଙ୍ଗୁଡ଼ି ଆଣିବାକୁ, ସେ ଆଇଲା ଜାଗକୁ।
କ'ଣ ତୋ ବାପା ଚିଙ୍ଗୁଡ଼ି ଆଣିଲେନି? ଆଣିବେ? କେବେ ଆଣିବେ? କାଲି ଆଣିବେ। ହଉ, ତୁ ଚିଙ୍ଗୁଡ଼ି ଆଣି ତୋ ବାପା ଖାଇବୁ ତୋର ଛାଡ଼। ମୋ ବାପା ଆଣିଛନ୍ତି, ମୁଁ ଖାଇବି, ରଖିଦେଉଛି। ନା।
ମୋ ବାପା ଆଣିବ, ତୋତେ ମାରିବ।
ହଁ, ତୋ ବାପା ମୋତେ ମାରିବେ, ମୁଁ କ'ଣ ତ ଛାଡ଼ିଦେବି?
ମତେ ଦବୁ।
କାହିଁକି? ହଁ, ଦେବି। ମୋ ଝିଅକୁ ମୁଁ ଦେବି ନା, ମୋ ସୁନା ଝିଅ। ଖାଲି ଦୁଷ୍ଟ ନହେଲେ ଦେବି। କୁଆଡ଼େ ଯିବନି, କାହା ଘରକୁ ଯିବନି କି ଏଠି ବିଲକୁ ଯିବନି, ତାହେଲେ ଦେବି।
ମା ଆସିଲେ ମା ସାଙ୍ଗରେ ଯିବି ବିଲକୁ।
ହଁ।
ମା ପଳେଇବ ଏଖିନା।
ତୁ ଧନିଆକୁ ଧରିଥା, ମୁଁ ଯାଉଛି ଶାଗ ବନା ହବ, ମସଲା ହବ, ପରିବା କଟା ହବ, କେତେ କ'ଣ କାମ ଅଛି ହେଲା। ମୁଁ ଯାଉଛି ଧନ।
ନା, ମୁଁ ବୋଉଟା, ତୁ ଛୋଟ।
ମୁଁ ଝିଅଟା, ତୁ ବୋଉଟା। ଆଉ ରୋଷେଇବାସ କରୁନୁ, ସବୁ କରୁନୁ, ମୁଁ କାହିଁ କରୁଛି?
ତୋ ବୋଉଟା।
ମୁଁ ବୋଉଟା। ଆଉ ଗୋଟେ ଗୀତ ଗାଇଲୁ, ଛୁନୁ ଛୁନୁ ଗୀତ।
ତୁ ଗୀତ ନ କରୁନୁ, ଛୁନୁ ଛୁନୁ ଗୀତାରି କଲା ବାଗଲା କଥା ମୋ ସଜନୀ ରାଜାଙ୍କୁ କହିବି ମାନି ସପନ ଆସିଗଲି ଖାଲି ଲୁକିଲି ଘଣ୍ଟି ମତେ ସାଙ୍ଗେ ସାଙ୍ଗେ।
ସାଲେନି ସାଲେନି, ତାପରେ?
ଆଉ ଧନ ବେନ ମରିଯିମି ମରିଯିମି ଧନ ତୋରି ବିନି, ମୁଁ ମରିଯିମି ମରିଯିମି ଧନ ତୋରି ବିନା।
ତାପରେ ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ।
ହଁ ହଁ ହଁ, ଧବେ ଦୌଡ଼ରେ ବାଲିରେ ଖେଳେ ମତେ ନା।
ବାଲିରେ ଖେଳିବୁ? ନେଇଯା।
ହଉ।
ହଁ, ନେଇଯା, ନେଇଯା, ମୁଁ ଯାଉଛି କ'ଣ ନେଇକି ପଳେଇଲା ତାଙ୍କ ଛାଡ଼ିକି। ଧନ, ହଁ, ଭାତ ବସେଇଲି ବା। ହଁ, କେତେବେଳେ କ'ଣ ଟାଇମ୍ କେତେଟା ହେଇଛି? ମସଲା ଏବେ ରେଡ଼ି ହେଇଗଲା, ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆପଣମାନେ କହିବେ କି ଶାଗ? ମୁଁ ଟୋଟାଲି ସତ କଥା ଜାଣିନି, ବୋଉ ବି ଜାଣିପାରୁନାହାନ୍ତି ଏ କି ଶାଗ। ଦେଖନ୍ତୁ ଭଲସେ, ବାପା ହାଟରୁ ଆଣିଛନ୍ତି, ବାପା ଜାଣିଥିବେ, କିନ୍ତୁ ମୁଁ ଜାଣିପାରୁନି। ତୁଳସୀ ପତ୍ର ଭଳିଆ ପତ୍ର। ବନେଇଦେବି, ଭାଜିଦେବା, ଭଲ ଲାଗିଲେ ଖାଇଦେବା, ସରିଗଲା। ଆଉ କ'ଣ ଯେଉଁ ଶାଗ ହେଇଥାଉ। ଆଉ ଟ୍ୱିଙ୍କଲ୍ ପକେଇଛି, କହିଲା ମୁଁ ଜାଳ ହାଣିବି ବୋଲି। ଆଉ ବଡ଼ବାପାଙ୍କୁ ପଠଉନାହାନ୍ତି, ଯାଇକି ନେଇ ଆସୁ, ଛୁଆଟା ଦେଖିବେ ବୋଲି ମଠ ମେଳା। ସେ ପଛକୁ ଦ୍ୱିପହରକୁ ଯାଇକି ନେଇ ଆସିବେ ଆଉ କ'ଣ। ହୁଁ। ଗାଡ଼ି ବି ଘରେ ଥୁଆ ହେଇଛି, କିନ୍ତୁ ଚଲେଇବାକୁ ଲୋକ ନାହାନ୍ତି। ଯାଇକି ଆଣିବେ। ମରିଗଲି। ବାଲ୍ଟିଟା ପଛରେ ରଖିଦେଇଛି, ମୁଁ ନିଜେ ବାଡ଼େଇ ହେଇକି ମରୁଛି। ଭାତ ଫୁଟିକି ହେଇଗଲାଣି ପୁରା। ଯାଏ ଯାଏ, ଲେଟ୍ ହେଇଗଲା। ଶାଗ ଥାଉ, ପଛରେ ବନା ହବ। ହଁ ହଁ, କରୁଛି ରୋଷେଇ। ତୋର ସରିଲାଣି କି? ହଁ, ତ ଭଜା ହେଇଯାଉ।
ଶାଢ଼ୀ ଆଣିଲାଣି, ଶାଢ଼ୀ ପିନ୍ଧି କଣ କରିବା ଏ ଛୁଆ।
ରୋଷେଇ କର, ରୋଷେଇ କଲା ବେଳେ ଉପରେ
ମତେ କୋରରେ ବସିବ। ହଉ। ଉଠ ଉଠ, ବୁଲିଯା, ବୁଲିଯା, ଏପଟକୁ ବୁଲିଯା, ଏପଟକୁ ବୁଲିଯା, ଏପଟକୁ ବୁଲିଯା। ତୋ ବାପା ତୋତେ ଶାଢ଼ୀ ଆଣିଛନ୍ତି, ମାନିବାକୁ ପଡ଼ିବ। ବାପା ଶାଢ଼ୀ ଭଲ ଅଛି ନା? ବାପା ପିନ୍ଧିବାକୁ ପିନ୍ଧିବାକୁ। ଛାଡ଼ ଛାଡ଼ ଛାଡ଼, ସେମିତି କରନା। ମୁଣ୍ଡରେ କାଇଁ ଦବୁ? ତୁ କଣ ଦେବେ ତୁ ଦବୁ ନା? ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ଏମିତି ଧର, ଏମିତି ଧର। ତୁ ଭଲ ଲାଗୁଛି ନା? ଚୁଟି ଚାଲିପାରିବୁ ନା? ଯା। ଟିକେ ରହ, ଶାଢ଼ୀ ପିନ୍ଧିବା ପାଇଁ। କି ଶାଢ଼ୀ ପିନ୍ଧା ବଜା ହେଇଗଲା। କଖାରୁ ଆଳୁ ବି ହେଇଗଲାଣି, କାଢ଼ିଦବା। ଶାଗ ତ ବସିଲା, ମୁଁ ଯାଉଛି ଶାଗ କ'ଣ କରିଦେବି, ଭୋକ ମୋତେ ହେଲାଣି। ତରକାରୀ ତ ସରିଗଲା, ଶାଗ ବି ସରିଗଲା। ସରି ସରି, ଶାଗ ସରିନି, ଶାଗ ବସେଇ ଦେଇଛି। ମୁଁ ଯାଉଛି, ବୋଉ କ'ଣ କହୁଛନ୍ତି ଘୀ ପିଠା ଛଣା ହେବ। ଚାଉଳ ପକେଇଥିଲି, ମୁଁ ଗ୍ରାଇଣ୍ଡିଙ୍ଗଟା କରିଦେବି। ଯା।
ତୁ ବୋଉଟା, ମୁଁ ବୋଉଟା, ମୁଁ ବୋଉଟା।
ତୁ ବୋଉଟା, ମୁଁ ବୋଉଟା। ଖାଇକି ଶୋଇବା ହେଲା, ନ ଶୋଇଲେ ଦେଖିଦେବି କହୁଛି। ମା ଶୋଇବ, ତୁ ଶୋଇବୁ ହେଲା। ହେଲା ମସରୁମ୍ ଅପା କରିଥିଲି ତ, ବୋଉ ଖାଉଛନ୍ତି, ଯାଉଛି ଦେବି ତାଙ୍କୁ। ସେ କ'ଣ ମାଛ ଭଳିଆ ଶୋଇଛୁ? ଚାଲି ଆଠି, ମଣିଷ ଭଳିଆ ଶୋଇବୁ। ଭଲ ହେଇକି ଶୋ, ଭଲ ହେଇକି ଶୁଅ। ବାଗଡ଼ି କଣ୍ଠ ମା ନେଇକି ଆସିବ। ଭାରି ଚାଲାକ, କେମିତି ଏଠୁ ଖସିବନି ଶୋଇବନି ସେଇଟା ଭଲ ହେଇକି ଜାଣିଛି ଇଏ। ଯାଜପୁର ଯିବା, ଯାଜପୁର କାଇଁ ଯିବା? କ'ଣ ପାଇଁ? ତୁ ଚାଲି ଇଆଡ଼େ। ମୋ ରାଣୀର ମୁହଁ କାହିଁକି ହେଇକି? ଆଉ ଶୋଇପଡ଼ିବା। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ ନା। ଗୁଡ୍ ନାଇଟ୍ ଭୂତୁଣୀ। ତ ମୁଁ ତ ଖାଇନି ଏପର୍ଯ୍ୟନ୍ତ। ଏ ଚାଲି ଆସିଲା ତା ମା ସାଙ୍ଗରେ ଖାଇ ଦେଇକିନା, ନ ଶୋଇକିନା ଏମିତି ହେଉଛି। ତାକୁ ଶୁଆଇ ଦେଲେ ତାପରେ ଯାଇ ମୁଁ ଖାଇବି। ମୋତେ ଭୋକ ହେଲାଣି, ସେତେବେଳେ ମୋତେ ରୋଷେଇ କରୁଛି, ମୋତେ ଭୋକ ଲାଗୁଛି। ପିଠା ଖାଇଥିଲି, ବସା ଖାଇଥିଲି ସକାଳେ। ଓ ଲୋ ଲୋ, ଆଇସ୍କ୍ରିମ୍ ଥଣ୍ଡା ଦିନ କୋଉଠୁ ଆଇସ୍କ୍ରିମ୍ ଆସିବ? ଗରମ ଦିନ ହେଇ ଆସିଲାଣି, ଆସିବ। ମୋତେ ଏବେଠୁ ଗରମ ହେଲାଣି, ମୋ କଣ ସବୁ ଗରମ ଲାଗୁଛି। ହଁ, ଗୁପଚୁପ ଆସିବ। ହଁ, ଛୋଟ ହେଇକି ଖେଳିବୁ। ହଁ, ଖେଳିବୁ। ହଁ, ତ ଠିକ୍ ଅଛି, ମୁଁ ଯାଇ ତାକୁ ଏବେ ଶୁଆଇଦିଏ, ତାପରେ ଉଠିକି ଖାଇବି। ଇଏ ଖାଇବ ଆସ। ଇଏ ସେଇ ଚୁଙ୍ଗୁଡ଼ି ମାଛ ଆଉ କଖାରୁ ତରକାରୀ, ଇଏ ହେଉଛି ମସରୁମ୍, ଇଏ ଶାଗ। ମୁଁ ଖାଇନି, ବାପାଙ୍କୁ ଦେଇ ଦେଇଥିଲି, ଆଉ ଅଳ୍ପ ଅଛି, ମୁଁ ଖାଏନି ଶାଗ। କୋବି ଅଛି, ମୁଁ ଖାଇଲିଣି, ଏବେ ଜଷ୍ଟ ଖାଇଲି, କିନ୍ତୁ ସବୁ ବାପାଙ୍କୁ ଦେଇ ଦେଇଥିଲି, ଖାଇ ଦେଇଛନ୍ତି। କହିବେ ଭାଇ ଖୋଲିକି ଦେଖାଉଛି। ଟାଇମ୍ 3ଟା ହେଲାଣି। ବାପା କ'ଣ ଧାନ ବୁଲାଇଥିଲେ ତ ସେଥିପାଇଁ ଆସିବା ଲେଟ୍ ହେଲା, ଲେଟ୍ରେ ଖାଉଛ। ବୋଉ ତ ଖାଇସାରିଲେଣି। ଧାନ ବାଢ଼ା ହବ, ଖଳା ଖଟା ହେଉଛି। ଶାଗ କଥା ପଚାରିବି, କି ଶାଗ? ବାପା କହୁଛନ୍ତି ଭୋଦୁଅ ଶାଗ। ଫାର୍ଷ୍ଟ ଟାଇମ୍ ଭୋଦୁଅ ଥିବ କ'ଣ ଶାଗ ଥିବ ଗୋଟେ ଭାଜି ନା କ'ଣ ସବୁ ଦେଖିବ। ପିଠା ଖାଇବୁ? ଖାଇବୁ? ତୋ ମମି କ'ଣ କରୁଛି? ମମି, ମାମି, ମାମି, ମାମି। ଗୋଟେ ଧମ କରିବି, ଏଇଟା ଧରି ପାରୁନି। ଆଜି ଟୁଣି ଆସିଗଲା ଟୁଣି। ଶାଢ଼ୀ ହଉନି ଏଇ କୁନି ଝିଅ।
ଆଉ 7 ମାସ, 5 6 ମାସ। 4-5 ମାସ ହେଇଥିବ। ଟୁନଟୁନି, ହାଇ ଟୁନଟୁନି। ଟୁନଟୁନି ଚାନ୍ଦିନୀ, ତା ନାଁ ହଉଛି ଟୁନଟୁନି, ତା ଡାକନ୍ତି ଟୁନଟୁନି। ଟୁନଟୁନି, ଆନା ଟୁନଟୁନି।
କ'ଣ ଶାଢ଼ୀ ପିନ୍ଧିବୁ? ଶାଢ଼ୀ ପିନ୍ଧିବାକୁ କାନ୍ଦୁଛୁ? ଭଗବାନ! ବୋଉ କେମିତି ବନେଇଲେ ଘି ପିଠା, ଗୋଟେ ନବା ଖାଇବା। ଘି ପିଠା ବୋଉ ମକର ପାଇଁ ଗୁଡ଼ ଆସିଲା ସବୁ, ଅଳ୍ପ ଗୁଡ଼ ଥିଲା, ସେଇଆକୁ ପକେଇକିନା ଚାଉଳ ଥିଲା, ସେଇଆ କରିଦେଲେ ଭଲ ଲାଗୁଛି। କିନ୍ତୁ ଘି ପିଠା ଭଳିଆ ନୁହଁ। ଆଜି ଅଳ୍ପ ଗୁଡ଼ ଥିଲା, ଭଲ ଗୁଡ଼ ଚିନି ବୋଉ ମିଶେଇ କରିଦେଲେ। ଅଳ୍ପ ଚାଉଳ ଥିଲା, ଗୋଟେ ଖାଇଲେ ଗଲା। ଡ୍ରାମା ଦେଖିବ।
ଶୀଘ୍ର ଶୀଘ୍ର ବାହାରେ।
କଣ ଭାଇ ଯାଉଛ ନା କଣ? ଖେଡ଼ିକେ ଏଇ ପିନ୍ଧିବୁ। ଚପଲ ପିନ୍ଧ, ଚପଲ ପିନ୍ଧ, ତୋ ଚପଲ ପିନ୍ଧି ଯା। ଆଉ କଣ ତାକୁ ମତେ ଦିଏ, ମତେ ଦଉନି ଚକୋଲେଟ୍ ଗୋଟେ, ତାକୁ ଦେଇ ଦଉଛି ଖାଲି। ଅନା ଅଧା ଖାଇକି ମତେ କଣ୍ଢେଇ ଦଉଛି, ତା ଝିଅକୁ ଦଉଛି ଅଧିକ।
ଭାରି ରାଗ ହେଲା ସେଠୁ ଖାଇ।
ହୁଁ, ତୋ ଦଉଛି। ମୋ ଅନାରେ। ସନ୍ଧ୍ୟା ସନ୍ଧ୍ୟା ଦେବି। ଏଠିକା ମା, ଟୁଇ ମା, ଚକୋଲେଟ୍ ପାଇଁ ପଳେଇ। ସବୁ ଗୀତ। ଡିଜେ ବାଜୁଛି।
ହଁ, ଡିଜେ ରେ ମୁଁ ଡିଜେ ରେ ତୁ ବସିବୁ, ମୁଁ ବସିବି। ହଁ, କାଇଁ ତୁ ମତେ ମାରୁଛୁ? ମୁଁ ତ ବସିଦେମି ଦେଇକି। ହେଲା ଦାଦା, ବାଦ ବେଶ ବଡ଼ ଜେଜ ନା, ଆମ ଜେଜ ବଡ଼ ଜେଜ କହୁଛି କି ବାପା ଶମ୍ଭୁ ଶମ୍ଭୁ।
ଏଇ ବଡ଼ ମା ରୁଟି କରିଦେଉ ଯିବ ହେଲା। ମାଟା ବଡ଼ ମା ରୁଟି କରିସାରି ଯିବ। ତାହେଲେ ଜାନା ସାରୁ। ଏବେ ତ ସମସ୍ତେ ପଳେଇଗଲେ ଡ୍ରାମା ଦେଖିବା ପାଇଁ, ଝିଅ ବି ଯାଇଛି। ମୁଁ ବି ଏବେ ଖାଇକି ଆସିଲି। ମୁଁ ବି ଶୋଇବି ଟିକେ, ରେଷ୍ଟ କରି, ମୋତେ ନିଦ ବି ଲାଗିଲାଣି। ବାପାଙ୍କୁ ଖାଇବାକୁ ଦେଇକି ପଳେଇ ଆସିଲି। ବାପା ତାଙ୍କର ଘରେ ତଳ ଘରେ ତାଲା ପକେଇ ଦେଇ ପଳେଇଲେ। ମୁଁ ଯାଉଛି ଟିକେ ରେଷ୍ଟ କରିଦିଏ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।